ବିଧାନସଭା ଭିତରେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣା ଏବଂ ଏହି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିଧାନସଭା ଭିତରେ ଗୃହରେ ଶାସକ ଦଳର ଉଦ୍ବେଗ ପ୍ରକାଶ। ତେବେ ବଡ଼ କଥା ହେଉଛି କି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉ, ଏକଥା ପ୍ରତାପ କହିଛନ୍ତି। ଘଟଣାକୁ ନିନ୍ଦା କରିଛନ୍ତି ଶଶିଭୂଷଣ ବେହେରା ଏବଂ ପ୍ରତାପ ଦେବ। ଏବଂ ଏହାର ଭିତରେ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ବାଚସ୍ପତିଙ୍କୁ ଚପଲ ଫିଙ୍ଗା ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ଏବଂ କଂଗ୍ରେସର ସଦସ୍ୟ। ଶାସକ ଦଳର ସଦସ୍ୟ ଭୂପିନ୍ଦର ସିଂ କହିଛନ୍ତି କି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଦେଶରେ ସବୁ ଦୃଷ୍ଟିରୁ ସମାନ ହେଉଛି। ଆପଣଙ୍କର ସମ୍ମାନ ଏହି ଗୃହର ସମ୍ମାନ ଏବଂ ଓଡ଼ିଶାର ସମ୍ମାନ। ବିଧାନସଭା କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ନିୟମ ଅନୁଯାୟୀ ସେ ରୁଲିଂ ଦିଅନ୍ତୁ ବୋଲି ଦାବି କରିଛନ୍ତି। କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ଘଟଣାରେ ଅସନ୍ତୋଷ ପ୍ରକାଶ କରିବା ସହିତ ଗୃହରେ ଯାହା ଘଟଣା ଘଟିଲା ତାହା ଅସାମ୍ବିଧାନିକ ବୋଲି କହିଛନ୍ତି। ସେହିଭଳି ବିଜେପି ସଦସ୍ୟଙ୍କର କାର୍ଯ୍ୟକଳାପ ଦ୍ୱାରା ଯେଉଁଭଳି ଭାବରେ ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରତାପ ଦେବ। ଏ ଘଟଣାରେ ସମ୍ପୃକ୍ତ ସମସ୍ତ ସଦସ୍ୟଙ୍କୁ ନିଲମ୍ବିତ କରିବା ପାଇଁ ଦାବି କରିଥିଲେ ପ୍ରତାପ ଦେବ। ଠିକ୍ ସେଭଳି ବିଜେଡିର ସଦସ୍ୟ ଶଶିଭୂଷଣ ବେହେରା କହିଛନ୍ତି କି ଏହା ଗୃହ ଭିତରେ ଏକ ଅଶୋଭନୀୟ ଘଟଣା ଏବଂ ଗୃହର ମର୍ଯ୍ୟାଦା, ଚୌକିର ମର୍ଯ୍ୟାଦାକୁ ନଷ୍ଟ କରିଛି। ତେଣୁ ଏହି ବିଧାନସଭାର ନିୟମ ଏବଂ କାର୍ଯ୍ୟବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଠିକ୍ ସେହିଭଳି ବିଜେଡି ବିଧାୟକ କିଶୋର ମହାନ୍ତି କହିଛନ୍ତି କି ଏହା ଇତିହାସର ଏକ କଳଙ୍କିତ ଅଧ୍ୟାୟ। ପୂର୍ବରୁ ମାଇକ୍ରୋଫୋନ୍ ଭାଙ୍ଗିଥିବାରୁ 25,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଏଭଳି ବ୍ୟବହାର କେବେ ହୋଇନଥିଲା। କୌଣସି ସଦସ୍ୟ ଏକଥାକୁ ଗ୍ରହଣ କରିପାରିବେ ନାହିଁ। ନୀତି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଲୋଚନାରେ ଅଂଶଗ୍ରହଣ କରି କଂଗ୍ରେସର ସଦସ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ବାଚସ୍ପତି ନିର୍ଦ୍ଦଳୀୟ, ସେ ଉଭୟ ଶାସକ ବିରୋଧୀ ଦଳକୁ ସୁରକ୍ଷା ଦେଇଥାନ୍ତି। ତେଣୁ ଛୋଟ ଛୋଟ କଥାକୁ ନ ଧରି ବାଚସ୍ପତି ବିଶାଳ ହୃଦୟର ପରିଚୟ ଦିଅନ୍ତୁ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି କି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ଓଡ଼ିଶାର ବହୁତ ଭଲ ଗୃହ ପରିଚାଳନା ହୋଇଥାଏ। ଅନ୍ୟ ରାଜ୍ୟରେ ଓଡ଼ିଶା ବିଧାନସଭାର ଡିବେଟ୍ ଏବଂ ପରିଚାଳନାକୁ ନେଇ ଚର୍ଚ୍ଚା କରାଯାଇଥାଏ। ଗୃହର ଗାରିମା କ୍ଷୁଣ୍ଣ ହୋଇଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଖରାପ ପରମ୍ପରା ସୃଷ୍ଟି ହେବ। ତେବେ ସନ୍ତୋଷ ସିଂ ସାଲୁଜା ଯେଉଁ କହୁଛନ୍ତି କି ଷୋଡ଼ଶ ବିଧାନସଭାରେ ଆମର ଏକ ନିଆରା ଅନୁଭୂତ ହୋଇଛି। ବାଚସ୍ପତି ମହୋଦୟ, ଆପଣ ସମସ୍ତଙ୍କୁ ସମାନରେ ନଜର ରଖନ୍ତୁ। ବାଚସ୍ପତି ଗୃହକୁ ବିଶ୍ୱାସରେ ନିଅନ୍ତୁ। ଏହି ଅଧିବେଶନରେ ଆମେ ଦେଖିଥିଲୁ କି ଶାସକ ଦଳର ନେତା ଗୃହର ମଧ୍ୟଭାଗକୁ ଆସି ଗୃହକୁ ଅଚଳ କରିଥିଲେ। କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ଦିଆଯାଇଥିଲା। ବାଚସ୍ପତି, ଆପଣ ତାକୁ କାହିଁକି ଗ୍ରହଣ କରିନାହାନ୍ତି, ଏକଥା କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଶାସକ ଦଳର ଚାପରେ ଗ୍ରହଣ କଲେ ନାହିଁ କି, ଏକଥା ମଧ୍ୟ ପଚାରୁଛନ୍ତି। କିନ୍ତୁ ବାଚସ୍ପତି ମହୋଦୟ, ଆପଣ ବିରୋଧୀଙ୍କୁ ବିଶ୍ୱାସକୁ ନିଅନ୍ତୁ। ବାଚସ୍ପତି, ଆପଣ ଏହି ଘଟଣାକୁ ଆଗକୁ ଆଉ ନ ନିଅନ୍ତୁ। ଆପଣଙ୍କର ବିରାଟ ହୃଦୟ, ତେଣୁ ଆପଣ ଏଭଳି ଛୋଟମୋଟ ଘଟଣାକୁ ଭୁଲି ଗୃହ କାର୍ଯ୍ୟ ଆଗକୁ ନିଅନ୍ତୁ। ଆମେ ଏହି ଘଟଣାରେ ଦୁଃଖ ପ୍ରକାଶ କରୁଛୁ, ଏକଥା କହିଛନ୍ତି ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକଙ୍କର କିଛି ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉ, ଏକଥା ପ୍ରତାପ କହିଛନ୍ତି। ବାଚସ୍ପତିଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ପ୍ରତାପ ଦେବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ିବା ପ୍ରସଙ୍ଗ ଖୁବ୍ ନିନ୍ଦନୀୟ ଏବଂ ଗୃହର ମର୍ଯ୍ୟାଦା ଏଥିରେ କ୍ଷୁଣ୍ଣ ହେଉଛି। ଏଭଳି ଆଚରଣ ଯିଏ କରିଛନ୍ତି ବିରୋଧୀ ଦଳର ବିଧାୟକ, ଏହା ଖୁବ୍ ନିନ୍ଦନୀୟ ଏବଂ ଅଶୋଭନୀୟ। ଏକଥା ବିଜେଡି ପକ୍ଷରୁ ପ୍ରତିକ୍ରିୟାରେ ସାମ୍ନାକୁ ଆସୁଛି ଏବଂ ନରସିଂହ ମିଶ୍ର ମଧ୍ୟ ଏକଥାକୁ ନିନ୍ଦନୀୟ ବୋଲି କହିଛନ୍ତି।